Hello guys, welcome back to Vidwan Competition and thanks for being here in my YouTube channel. And ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଓଡିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ଭାଗ 2। ସୋ ଦଶମ ଶ୍ରେଣୀ ଓଡିଆ ବ୍ୟାକରଣ ଦ୍ୱିତୀୟ ଅଧ୍ୟାୟ ଭାଗ 2ରେ ରହିଛି ଷତ୍ୱ-ବିଧି। ସୋ ଷତ୍ୱ-ବିଧି କାହାକୁ କହନ୍ତି କ'ଣ ମୁଁ ଆପଣମାନଙ୍କୁ ଜଣେଇବି। ସୋ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଣତ୍ୱବିଧି କ'ଣ କାହାକୁ କହନ୍ତି ଜଣେଇଥିଲି। ସୋ ଆଜି ଆମେ ପଢ଼ିବା ଷତ୍ୱ-ବିଧି କାହାକୁ କହନ୍ତି। ସୋ ଚାଲନ୍ତୁ ଦେଖିବା। ଷତ୍ୱ-ବିଧି କାହାକୁ କହିବା? ସୋ ମୁଁ ଆପଣଙ୍କୁ ଣତ୍ୱବିଧି ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ। ସୋ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ସୋ ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସେ ଭିଡ଼ିଓକୁ ଦେଖନ୍ତୁ ଯାଇକି। ତ ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ଣତ୍ୱବିଧି ପ୍ରଥମେ ଜାଣିପାରିଲେ ଷତ୍ୱ-ବିଧି କାହାକୁ କହନ୍ତି ଜାଣିପାରିବେ। ସୋ ଷତ୍ୱ-ବିଧି ଯେପରି ଣତ୍ୱବିଧି ଥିଲା ଆପଣଙ୍କର ନ ସ୍ଥାନରେ ଣ ହେଉଥିଲା, କ'ଣ ନ ସ୍ଥାନରେ ଣ ହେଉଥିଲା ଣତ୍ୱବିଧିରେ, ସେହିପରି ଷତ୍ୱବିଧିରେ ଦନ୍ତେଶ ସ୍ଥାନରେ ଆପଣଙ୍କର ମୂର୍ଦ୍ଧନ୍ୟସ ହେବାକୁ ଷତ୍ୱ-ବିଧି କୁହାଯାଏ। ସୋ ଜାଣିପାରିଲେ, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାକୁ ଣତ୍ୱବିଧି କୁହାଯାଏ। ସୋ ସରି ଷତ୍ୱ-ବିଧି କୁହାଯାଏ। ସୋ ଷତ୍ୱ-ବିଧି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆମ ପାଇଁ? ସୋ ଷତ୍ୱ-ବିଧି ଆପଣଙ୍କର ଯେଉଁ ସାଧାରଣ ଶୁଦ୍ଧି ଓ ଅଶୁଦ୍ଧି ବା ଶୁଦ୍ଧ ରୂପ ବା ଅଶୁଦ୍ଧ ରୂପ ଅଛି, ସେଇଥିରେ ଆପଣଙ୍କ ଏକ୍ଜାମରେ ପଚରାଯାଇଥାଏ। ସୋ ଆପଣମାନେ ଯଦି ଷତ୍ୱ-ବିଧି ନ ବୁଝିପାରିବେ, ସୋ ଆପଣ କନଫ୍ୟୁଜ୍ ରହିବେ କେଉଁ ଜାଗାରେ କେଉଁ ସ ରହିବ। ସୋ ଚାଲନ୍ତୁ ଦେଖିବା। ପ୍ରଥମେ ଏଠାରେ କିଛି ଶବ୍ଦ ରୂପ ଦିଆଯାଇଛି, ଦେନ୍ ବର୍ଣ୍ଣ ରୂପ, ଦେନ୍ ସର ଅବସ୍ଥାନ। ସୋ ସର ଅବସ୍ଥାନ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସର ଅବସ୍ଥାନରୁ ହିଁ ଆପଣ ଜାଣିପାରିବେ ଯେ ଆପଣ ଦନ୍ତେଶ ହବ କି ଏ ଜାଗାରେ ମୂର୍ଦ୍ଧନ୍ୟସ ହବ। ସୋ ଚାଲନ୍ତୁ ଦେଖିବା। ପ୍ରଥମେ ଲେଖାଯାଇଛି ପ୍ରସାଦ। ତ ପ୍ରସାଦକୁ ଆମେ ଯଦି ତାକୁ ବିଶ୍ଳେଷଣ କରିବା ବା ସନ୍ଧି ବିଚ୍ଛେଦ କରିବା, ସୋ ପ୍ରସାଦ ପ ଦେନ୍ ର, ପ ର ହେଲା ପ୍ର, ଦେନ୍ ଅ, ଟୋଟାଲ ପ ର ଅ ହେଲା ଆପଣଙ୍କର ପ୍ର, ଦେନ୍ ସ, ଦେନ୍ ଆ ସା ରହିଛି, ସ ଯୁକ୍ତ ଆ ସା, ଦେନ୍ ଦ ଯୁକ୍ତ ଅ, ପ୍ରସାଦ। ସେହିପରି ଏଠାରେ କାହା ପରେ ସ ରହିଲା ଆପଣ ଦେଖନ୍ତୁ, କାହା ପରେ ସ ରହିଛି, ସୋ ଅ ପରେ ସ ରହିଛି। ସେହିପରି ଅବସାଦ ଆ ପରେ ସରି ଅ ପରେ ସ ରହିଛି, ଅବସାଦରେ ଅ ପରେ ସ ରହିଛି। ସେହିପରି ଆସ୍ତିକ ଆ ପରେ ସ ରହିଛି, ଆସ୍ତିକରେ ଆ ପରେ ସ ରହିଛି। ଭାଷାମାନ ସେହିପରି ଆ ପରେ ସ ରହିଛି। ସୋ ଆପଣଙ୍କୁ ଣତ୍ୱବିଧିରେ ମୁଁ ବି ଆପଣଙ୍କୁ ଜଣାଇଥିଲି ଯେପରି ଅ ଆ ହସେଇ ଦୀର୍ଘ ହସ ଦୀର୍ଘ ରୁ ରୁ ଏ ଐ ଓ ଔ, ଏପରି ଏଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ କହୁ। ସୋ ସ୍ୱରବର୍ଣ୍ଣ ପରେ ସ ରହିଛି, ଏଠାରେ ଅ ପରେ ସ ରହିଛି, ଅ ପରେ ସ ରହିଛି, ଆ ପରେ ସ ରହିଛି ଓ ଆ ପରେ ସ ରହିଛି। ସୋ ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। ସୋ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଅ ଆ ପରେ ସ ଥିଲେ ସର କୌଣସି ପରିବର୍ତ୍ତନ ହୁଏ ନାହିଁ। ସୋ ସେଇ ଦନ୍ତେଶ ଦନ୍ତେଶ ହିଁ ରହିବ। ତେଣୁ ନେକ୍ସଟ ଦେଖିବା ଆଉ କିଛି ଏକ୍ଜାମ୍ପଲ। ଏଠାରେ ଲେଖାଯାଇଛି ନିଷାଦ। ସୋ ନିଷାଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ନି, ସୋ ନରେ ହସେଇକାର ରହିଛି, ନି ନ ଯୁକ୍ତ ନ ହସେଇ, ଦେନ୍ ସରେ ଆକାର ରହିଛି, ସ ଆ, ଦେନ୍ ଦ ଅ। ସୋ ଏଠାରେ ଇ ପରେ ରହିଛି ମୂର୍ଦ୍ଧନ୍ୟସ, କାହା ପରେ ରହିଛି? ଇ ପରେ। ସୋ ଆପଣମାନେ ଦେଖିପାରୁଥିବେ ଏଠାରେ ଇ ପରେ ମୂର୍ଦ୍ଧନ୍ୟସ ରହିଛି। ସେହିପରି ଜିଗିସା, ଜିଗିସାରେ ଦୀର୍ଘଇକାର ପରେ ଇ ରହିଛି ନା ସ ରହିଛି, ଦୀର୍ଘଇକାର ପରେ ସ ରହିଛି। ସୋ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଦୀର୍ଘଇକାର ପରେ। ସୋ ପୁରୁଷ ହସଉକାର ପରେ ସ ରହିଛି, ହସଉକାର ପରେ ସ ରହିଛି। ଏହିପରି ଶୁଶ୍ରୂଷା ଦୀର୍ଘକାର ପରେ ସ ରହିଛି। ଗବେଷଣା ଏକାର ପରେ ସ ରହିଛି। ହିତୋଷଣା ଯାହାକି ଐକାର ପରେ ସ ରହିଛି। ଔଷଧ ଯାହାକି ଔକାର ପରେ ସ ରହିଛି। ସେପରି ଆଉ କିଛି ଏକ୍ଜାମ୍ପଲ ଦେଖିବା। କ ବର୍ଗ, କ ବର୍ଗ ଯାହାକୁ ଆମେ କ ଖ ଗ ଘ ଙ ପର୍ଯ୍ୟନ୍ତ କ ବର୍ଗ କହୁ। ତାପରେ ଚ ବର୍ଗ, ଚ ଛ ଜ ଝ ନ୍ୟ, ଯାହା ପାଞ୍ଚଟା ପାଞ୍ଚଟା କରିକି ଆପଣଙ୍କୁ ଡିଭାଇଡ କରାଯାଏ ବର୍ଗମାନଙ୍କୁ। ସୋ କ ବର୍ଗ, ଚ ବର୍ଗ, ଏହିପରି ବର୍ଗ ପାଞ୍ଚ ପ୍ରକାର ରହିଛି। ସୋ ର ପରବର୍ତ୍ତୀ ସ ମୂର୍ଦ୍ଧନ୍ୟସ ହୁଏ। ସୋ ର ପରେ ଯଦି ଦନ୍ତେଶ ଥାଏ ତାହେଲେ ତାହା ମୂର୍ଦ୍ଧନ୍ୟସ ହୁଏ। ସୋ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସୋ ଏଠାରେ ସର କୌଣସି ପରିବର୍ତ୍ତନ ହୋଇନାହିଁ, ଯେପରି ଇ ପରେ ସ ରହିଲେ କୌଣସି ପରିବର୍ତ୍ତନ ହୋଇନାହିଁ। ସୋ ଏପରି ଆପଣମାନଙ୍କୁ ଏଠି ଜଣାଇ ଦିଆଗଲା ଯେ ର ପରେ ମୂର୍ଦ୍ଧନ୍ୟସ ଥିଲେ ତାହା, ର ପରେ ଦନ୍ତେଶ ଥିଲେ ତାହା ମୂର୍ଦ୍ଧନ୍ୟସ ହୋଇଥାଏ। ସୋ ସେପରି ଦେଖିବା ଚିକିତ୍ସା।
ଚିକିତ୍ସା କିପରି ଲେଖାଯାଇଛି? ଚ ଯୁକ୍ତ ହସେଇ ଚି, କ କ ଯୁକ୍ତ ଦୀର୍ଘଇ, ତାପରେ ର, ଦେନ୍ ସ ଦେନ୍ ଆ। ତ ଏଠାରେ ର ପରେ ସ ରହିଛି। ସୋ ର ପରେ ସ ରହିଥିବାରୁ ସେ ଜାଗାରେ ସର ଦନ୍ତେଶ ପରିବର୍ତ୍ତେ ମୂର୍ଦ୍ଧନ୍ୟ ହେଲା। ଦେନ୍ ସେହିପରି ଉତ୍କର୍ଷା, ଉତ୍କର୍ଷା ର ପରେ ସ ରହିଛି, ର ପରେ ସ ରହିଛି, ସୋ ଦନ୍ତେଶ ପରିବର୍ତ୍ତେ ମୂର୍ଦ୍ଧନ୍ୟ ହେଲା। ସେହିପରି ବିସର୍ଗଜାତ ବିସର୍ଗ ସନ୍ଧିଜାତ ସ ସ ହୁଏ। ତ ବିସର୍ଗ ଯେପରି ଆବିଷ୍କାର। ସୋ ଆପଣମାନଙ୍କର ଏଇ ଯେତିକି ସନ୍ଧି ବିଚ୍ଛେଦ ଏଠାରେ ଅଛି, ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ନୋଟ୍ ଡାଉନ୍ ବି କରିପାରନ୍ତି, କାହିଁକିନା ଏଇଟା ଡାଇରେକ୍ଟ କ୍ୱେଶ୍ଚନରେ ଆସିପାରେ। ଆପଣଙ୍କର ଓଡ଼ିଶା SSC ହଉ ବା CT B.Ed ବା କୌଣସି ବି ଏକ୍ଜାମ ହଉ, ତ ଡାଇରେକ୍ଟ ଆପଣଙ୍କୁ ଆବିଷ୍କାରର ସନ୍ଧି ବିଚ୍ଛେଦ ପଡ଼େ। ତ ଆବିଷ୍କାର ଆପଣମାନେ ଜାଣିପାରୁଥିବେ, ଆବିହି ଯୁକ୍ତ କାର ହେଲା ଆବିଷ୍କାର। ସୋ କ'ଣ ପାଇଁ ଆବିଷ୍କାର? ଯେତେବେଳେ ବିସର୍ଗ ଥାଏ, ଦେନ୍ ଇ ପରେ ଥିବାରୁ ସ ହୋଇପାରେ, ସ ହୋଇପରେ ମୂର୍ଦ୍ଧନ୍ୟ ହୋଇଥାଏ। ତ ଆବିଷ୍କାର, ଆବିଷ୍କାର ଏଠାରେ ଆକୁ ଆମେ ସନ୍ଧି ବିଚ୍ଛେଦ କରିବା। ଆ ତ ଆ ରହିଲା, ଦେନ୍ ବ, ଦେନ୍ ହସେଇ, ଦେନ୍ ଦନ୍ତେଶ, ଦେନ୍ କା ର। ତ ଦନ୍ତେଶ ପରେ ଏଠାରେ ନା ସରି ଇ ପରେ ସ ରହିଛି। ସୋ ଏଠାରେ ଇ ପରେ ସ ରହିଛି, ଦେଖିପାରୁଛନ୍ତି। ଇ ପରେ ସ ଥିବାରୁ ତାହା ପରିବର୍ତ୍ତେ ମୂର୍ଦ୍ଧନ୍ୟ ହେଲା। ତ ଏଠାରେ ସନ୍ଧିଜାତ ଯେହେତୁ ଅଛି, ତାହେଲେ ଏଠାରେ ସନ୍ଧି ବିଚ୍ଛେଦ ହେବ ଯେ ଆଭିଯୁକ୍ତ କାର ଆବିଷ୍କାର। ସେହିପରି ନିଷ୍ଫଳ, ନିଯୁକ୍ତ ଫଳ ନିଷ୍ଫଳ। ତ ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ ଏଇ ସନ୍ଧି ବିଚ୍ଛେଦ ଗୁଡ଼ିକ। ନିଷ୍ଫଳ, ନିଷ୍ପାପ, ନିଯୁକ୍ତ ପାପ ନିଷ୍ପାପ। ଚତୁଷ୍ପଦ, ଚତୁଃ ଯୁକ୍ତ ପଦ ଚତୁଷ୍ପଦ। ଧନୁପାଣି, ଧନୁ ଯୁକ୍ତ ପାଣି ଧନୁପାଣି। ସେହିପରି ବହିଷ୍କୃତ, ବହିଯୁକ୍ତ କୃତ ବହିଷ୍କୃତ। ଏହିପରି ଭାବରେ ସ୍ୱର ପରିବର୍ତ୍ତନ ହୋଇଅଛି, ଦନ୍ତ୍ୟସ୍ୱର ପରିବର୍ତ୍ତେ ମୂର୍ଦ୍ଧନ୍ୟ ହୋଇଅଛି। ସୋ ସେହିପରି ସାତ, ସାତ ପ୍ରତ୍ୟୟ ଯୁକ୍ତ ଥିଲେ ସ ମୂର୍ଦ୍ଧନ୍ୟ ହେବ ନାହିଁ, ମାନେ ସର କୌଣସି ପରିବର୍ତ୍ତନ ହୁଏ ନାହିଁ, ଦନ୍ତେଶ ଦନ୍ତେଶ ହିଁ ରହିବ। ସାତ ପ୍ରତ୍ୟୟ କ'ଣ? ଯେପରି ଅଗ୍ନିସାତ, ଧୂଳିସାତ, ଏପରି ଶବ୍ଦ ଗୁଡ଼ିକୁ ସର କୌଣସି ପରିବର୍ତ୍ତନ ହୁଏ ନାହିଁ। ସୋ ଆପଣମାନଙ୍କୁ ଯଦି ଶୁଦ୍ଧ ରୂପରେ ଅଗ୍ନିସାତ, ଅଗ୍ନିସାତକୁ ଆପଣମାନଙ୍କୁ କୁହାଯିବ ଅଗ୍ନିସାତର ଶୁଦ୍ଧ ରୂପ ଲେଖ, ତ ଆପଣମାନେ କନଫ୍ୟୁଜ ହେବେନି ଯେ ସାତ ପ୍ରତ୍ୟୟରେ କୌଣସି ସର କୌଣସି ପରିବର୍ତ୍ତନ ହୋଇନଥାଏ ସର, ତ ସେଇ ସହ ସ ରହିଥାଏ, ମତଲବ ମୂର୍ଦ୍ଧନ୍ୟ। ସୋ କେତେକ ସ୍ଥଳରେ ଷତ୍ୱ-ବିଧି ନିୟମ ବ୍ୟତିକ୍ରମ ହୋଇଥାଏ। କେତେକ ସ୍ଥାନରେ ଷତ୍ୱବିଧିର କୌଣସି ପରିବର୍ତ୍ତନ ହୋଇନଥାଏ। ସୋ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏଇ ଶବ୍ଦ ଗୁଡ଼ିକୁ, ମାନେ ଆପଣମାନେ ନୋଟ୍ ଡାଉନ୍ କରିପାରନ୍ତି ବା ମୁଖସ୍ଥ ବି କରିପାରନ୍ତି ଏହି ଶବ୍ଦ ଗୁଡ଼ିକୁ, ଯେପରି ଅନୁସରଣ, ବିସ୍ମରଣ, ବିସର୍ଗ, ବିଚୁତିକା, ବିସ୍ତାର, ଅନୁସନ୍ଧାନ। ଦେନ୍ ଆଉ କେତେକ ଶବ୍ଦ ଅଛି ଯାହାକି ର ପରିବର୍ତ୍ତନ ହୋଇନଥାଏ, ଯେପରି ଆଷାଢ଼, ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ତୋଷ, ଏହାର କୌଣସି ଏଥିରେ କୌଣସି ରୁଲ୍ ଲାଗୁ ହେଉନାହିଁ। ସୋ ସେହିପରି ଆପଣମାନଙ୍କୁ ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ଭାଷା, ମେଷ, ଚାଷ, ଉଷା, ଦୂଷଣ, ବିଷୟ, ଭୂଷଣ, ରୋଷ, କଷା, କଳୁଷ, ପାଷାଣ, ବିଷାଣ, ମହିଷ, ଶେଷ, କଷଟି, କୃଷକ, ପ୍ରଦୋଷ, ବିଶେଷ, ମୂଷିକ, ଷୋଡ଼ଶ, କଷଣ। ସୋ ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ଆମେ ବ୍ୟବହାର କରୁ। ବିଦେଶୀ ଶବ୍ଦ ଆମେ ଓଡ଼ିଆରେ କ'ଣ ଅଛି ନା, ଆମେ ଅନେକ ଶବ୍ଦ ଅନେକ ଦେଶରୁ ଅଣାଯାଇଛି। ସୋ ସେହିପରି ଆମେ ଯେତେବେଳେ ଆମ ଦେଶରେ ଯେତେବେଳେ ଇଂରେଜ ଶାସନ କରୁଥିଲେ, ସୋ ବହୁତ ପର୍ତ୍ତୁଗୀଜ ହଉ, ଫ୍ରେଞ୍ଚ ହଉ, ସବୁ ଆସିଥିଲେ, ଆମ ଦେଶରେ ରହିଥିଲେ। ଯେହେତୁ ତାଙ୍କ ପାଖରୁ ଆମେ କିଛି ଶବ୍ଦ ନେଇଛୁ, ତାକୁ ଆମେ ବୈଦେଶିକ ଶବ୍ଦ କହିଥାଉ। ସୋ ବୈଦେଶିକ ଶବ୍ଦ ଯେପରି ତାଙ୍କର ବି କୌଣସି ପରିବର୍ତ୍ତନ ହୋଇନଥାଏ, ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ବିଦେଶରୁ ଆସିଛି ତାକୁ ବୈଦେଶିକ ଶବ୍ଦ କୁହାଯାଏ। ସୋ ସେହିପରି ଦେଖିବା ତାଙ୍କ ଶବ୍ଦ ଗୁଡ଼ିକ ଆମର କୌଣସି ସ୍ୱର କୌଣସି ପରିବର୍ତ୍ତନ ହୋଇନଥାଏ। ସୋ ବୈଦେଶିକ ଶବ୍ଦର କୌଣସି ସ୍ୱର ପରିବର୍ତ୍ତନ ହୋଇନଥାଏ, ଯେପରି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ସୋ କୌଣସି ପରିବର୍ତ୍ତନ ହୋଇନଥାଏ। ସୋ ଏହି ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ନୋଟିସ୍, ନ ଓ ଟ ଇ ସ, ସୋ ଇ ପରେ ସ ରହିଛି, ସୋ କୌଣସି ପରିବର୍ତ୍ତନ ହୋଇନାହିଁ। ତ ବକ୍ସିସ୍ ଏହି ଶବ୍ଦ ଗୁଡ଼ିକ ଇ ପରେ ସ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ସ ହେବା କଥା, କିନ୍ତୁ ଏହା ବୈଦେଶିକ ଶବ୍ଦ ହେତୁ ଏଠାରେ ଷତ୍ୱବିଧିର ନିୟମ ଲାଗୁ ହୋଇପାରିବ ନାହିଁ। ସୋ ଦେନ୍ ଦେଶଜ ଓ ବୈଦେଶିକ ଶବ୍ଦ ଥିବା ସ ସ ହୁଏ ନାହିଁ। ଯେପରିକି ଦେଶଜ ଓ ବୈଦେଶିକ ଶବ୍ଦରେ ଆମେ ଷତ୍ୱ-ବିଧି ଲାଗୁ କରିପାରିବା ନାହିଁ। ଯେପରି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ। ସୋ ଆପଣମାନଙ୍କୁ ଏପରି ବି ଏକ୍ଜାମରେ ଆସିପାରେ, ବକ୍ସିସ୍, ବକ୍ସିସଟି କେଉଁଠାରୁ ଆସିଛି, ବକ୍ସିସ୍ ଶବ୍ଦଟି କେଉଁଠାରୁ ଆସିଛି? ଆପଣମାନେ କହିପାରିବେ ଯେ ବୈଦେଶିକ ଶବ୍ଦରୁ ଆସିଛି। ସୋ ଏପରି ବି ଆପଣଙ୍କର ଏକ୍ଜାମରେ ଆସିପାରେ। ସୋ ନେକ୍ସଟ ଦେଖିବା କିଛି ପ୍ରଶ୍ନାବଳୀ। ସୋ ମୁଁ ଆପଣମାନଙ୍କୁ ଏଇ ପ୍ରଶ୍ନାବଳୀର ପ୍ରଶ୍ନ ସହିତ କିଛି ଉତ୍ତର କହିବି, ପ୍ରଶ୍ନ ସହିତ ଉତ୍ତର କହିବି। ଆପଣମାନେ ଯଦି ଚାହିଁବେ ନୋଟ୍ ଡାଉନ୍ ବି କରିପାରିବେ। ସୋ ପ୍ରଥମ ପ୍ରଶ୍ନ ରହିଛି, ଷତ୍ୱ-ବିଧି କାହାକୁ କୁହାଯାଏ? ସୋ ଷତ୍ୱ-ବିଧି ଆପଣଙ୍କୁ ମୁଁ କହି ରଖିଲି ଯେ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ ଷତ୍ୱ-ବିଧି ଆମେ କହୁ। ସୋ ଷତ୍ୱ-ବିଧି କାହାକୁ କହିବା? ସ ସ୍ଥାନରେ ଦନ୍ତେ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ବିଧିକୁ ଷତ୍ୱ-ବିଧି କୁହାଯାଏ। ସୋ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ବିଧିକୁ ଷତ୍ୱ-ବିଧି କୁହାଯାଏ। ସୋ ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 2, ଅଶୁଦ୍ଧିକୁ ସଂଶୋଧନ କର। ତ ଏଠାରେ ଅଶୁଦ୍ଧ ରୂପରେ ଲେଖାଯାଇଛି, ଆମେ ୟାକୁ ଶୁଦ୍ଧ କରିବା। ତ ପୁରସ୍କାର, ପୁରସ୍କାର। ତ ପୁରସ୍କାର ଯଦି ଆମେ ଲେଖିବା, ତାକୁ ସନ୍ଧି ବିଚ୍ଛେଦ କରିବା, ପ ରହିଲା, ଦେନ୍ ପୁ, ପୁ କିପରି ହେବ? ହସଉ, ଦେନ୍ ର, ଦେନ୍ ସ, ମତଲବ ଦନ୍ତ୍ୟ ସ। ର କିପରି ଲେଖିବା ଆମେ? ର ଯୁକ୍ତ ଅ, ର, ଦେନ୍ ଦନ୍ତ୍ୟ ସ, ଦେନ୍ କ, ଦେନ୍ ଆ, ଦେନ୍ ର, ଦେନ୍ ଅ, ପୁରସ୍କାର। ସୋ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଅ ପରେ ସ ରହିଛି। ସୋ ଅ ପରେ ସ ଥିବାରୁ ଆପଣଙ୍କର କୌଣସି ସ୍ୱର ପରିବର୍ତ୍ତନ ହୋଇନଥାଏ। ସୋ ସେହିପରି ପୁରସ୍କାରର ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତ୍ୟ ସ ହେବ। ସେହିପରି ପୂର୍ବାହ୍ନ, ତ ଏଟା ଆପଣଙ୍କର ଣତ୍ୱବିଧିର ପ୍ରଶ୍ନ। ଣତ୍ୱବିଧିରେ ମୁଁ ଆପଣଙ୍କୁ ପଢ଼ାଇଥିଲି ଯେ ପୂର୍ବାହ୍ନ କିପରି ଚେଞ୍ଜ ହେବ। ସୋ ପୂର୍ବାହ୍ନ କିପରି ହେବ? ପୂର୍ବାହ୍ନ, ସୋ ଏଠାରେ ନ ତଳେ ଣ ହେବ, ଣ ତଳେ ଣ ହେବ। ସୋ ଶୁଶ୍ରୂଷା, ଦେନ୍ ଶୁଶ୍ରୂଷା ଦେଖିବା। ଶୁଶ୍ରୂଷା, ସୋ ଲାଷ୍ଟ ରହିଛି ଦୀର୍ଘ ପରେ ସ ରହିଛି। ସୋ ଆପଣଙ୍କର ଦୀର୍ଘ ପରେ ସ ରହିଛି, ଦୀର୍ଘ ପରେ ସ ଥିବାରୁ ଏଠାରେ ଦନ୍ତେଶ ପରିବର୍ତ୍ତେ ଆପଣଙ୍କର ରହିବ ମୂର୍ଦ୍ଧନ୍ୟ ଷ। ସେ ଦେନ୍ ଶୁଶ୍ରୂଷାର କ'ଣ ରହିବ? ମୂର୍ଦ୍ଧନ୍ୟ ଷ ରହିବ। ଦେନ୍ ଧୂଳି ସାତ, ଧୂଳି ସାତ ଆପଣଙ୍କୁ ଏବେ କିଛି ସମୟ ପୂର୍ବରୁ ପଢ଼େଇଥିଲି, ବୁଝେଇଲି ଯେ ସାତ ପ୍ରତ୍ୟୟରେ କୌଣସି ସ୍ୱର ଚେଞ୍ଜ ହୋଇନଥାଏ। ସୋ ସାତ କ'ଣ ହେବ? ଦନ୍ତେଶ, ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତେଶ। ଦେନ୍ ପାଷାଣ। ସୋ ପାଷାଣ, ଆପଣ ଯଦି ପାଷାଣ ଲେଖିବେ, ପ ଆ ସା ସ ଆ ନ। ସୋ ଆପଣମାନଙ୍କୁ ମୁଁ କିଛି ଶବ୍ଦ ପଢ଼େଇଥିଲି ଯେ ଯାହାର କୌଣସି ପରିବର୍ତ୍ତନ ହୋଇନଥାଏ। ସୋ ସେଇ ଶବ୍ଦ ଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖିଲି ଯେ ନୋଟ୍ ଡାଉନ୍ କରି ରଖନ୍ତୁ, ତାକୁ ମୁଖସ୍ଥ କରିବେ। ସୋ ସେହିପରି ପାଷାଣ ସେଇ ଶବ୍ଦରୁ ଗୋଟେ, ତ ପାଷାଣ ଏଇ ସ ଜାଗାରେ ମୂର୍ଦ୍ଧନ୍ୟ ଷ ହେବ। ଏଥିରେ କୌଣସି ଷତ୍ୱ-ବିଧିର ନିୟମ ଲାଗୁ ହୋଇପାରିବ ନାହିଁ। ତ ସେପରି ଗୋପସଦ, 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 ତ ଗୋ ହ୍ରସ୍ୱ ଉପରେ ରହିଛି, ତ ଏଠାରେ ମୂର୍ଦ୍ଧନ୍ୟ ଷ ହେବ। ଦେନ୍ ଭାସ୍କର, ଭା ଆ, ଏଠାରେ ଆ ପରେ ସ ରହିଛି, ଭାସ୍କର, ଭା ଆ, ଆ ପରେ ସ ରହିଛି, ତ ସ୍ୱରବର୍ଣ୍ଣ ପରେ ରହିଛି ଯେହେତୁ ଏଠାରେ କୌଣସି ଚେଞ୍ଜ ହେବ ନାହିଁ, ମୂର୍ଦ୍ଧନ୍ୟ ଷ ରହିବ। ତ ନା ସରି, ଦନ୍ତେଶକୁ ଦନ୍ତେଶ ରହିବ ଭାସ୍କର, ତ ଭାସ୍କରର ମୂର୍ଦ୍ଧନ୍ୟ ଷ ହେବ ନାହିଁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା, 3 ନମ୍ବର ନିୟମ, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସ କାହିଁକି ଅଛି ଦର୍ଶାଅ। ଏଠାରେ ସ କାହିଁକି ଅଛି ଦର୍ଶାଅ। ସୋ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ପଢ଼େଇଥିଲି ଯେ ସ୍ୱରବର୍ଣ୍ଣ ଇ ପରେ ସ ଥିବାରୁ, ଏଠାରେ ସ୍ୱରବର୍ଣ୍ଣ ଇ ପରେ ଥିବାରୁ, ଦେନ୍ ଏଠାରେ ଦୀର୍ଘ ପରେ ଥିବାରୁ, ଦେନ୍ ଏଠାରେ ରୁ ପରେ ଥିବାରୁ ସ ମୂର୍ଦ୍ଧନ୍ୟ ଷ ରହିଛି। ଏଠାରେ ଏ ପରେ ଥିବାରୁ ମୂର୍ଦ୍ଧନ୍ୟ ଷ ରହିଛି। ଏଠାରେ ଔ ପରେ ସ ଥିବାରୁ ମୂର୍ଦ୍ଧନ୍ୟ ଷ ହୋଇଛି। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା।
ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସ ପରିବର୍ତ୍ତେ ସ କାହିଁକି ହୋଇଛି? ସୋ ଏଠାରେ ସ ପରିବର୍ତ୍ତେ କାହିଁକି ସ ରହିଛି? ତ ଷତ୍ୱ-ବିଧି ନିୟମ ଅନୁସାରେ ବିସର୍ଗ ପୂର୍ବରୁ ଅ ଥିବାରୁ ସ ହୋଇଛି। ସୋ ବିସର୍ଗ ପୂର୍ବରୁ ଯେପରି ର, ରକୁ ଆପଣ କେମିତି ଲେଖିବେ? ରକୁ ର ଯୁକ୍ତ ଅ ଦେନ୍ ସ। ସ ଏଠାରେ ଅ ପରେ ସ ରହିଛି, ସେହିପରି କୌଣସି ପରିବର୍ତ୍ତନ ହୋଇନାହିଁ। ସଂସ୍କାର, ସଂସ୍କାର ଅ ଯୁକ୍ତ ର, ତ ସଂସ୍କାର। ସେପରି ଧୂଳିସାତ, ଏଠାରେ ସାତ ପ୍ରତ୍ୟୟ ଥିବାରୁ, ଆତ୍ମସାତ, ସାତ ପ୍ରତ୍ୟୟ ଥିବାରୁ କୌଣସି ପରିବର୍ତ୍ତନ ହୋଇନାହିଁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା 5 ନମ୍ବର। 5 ନମ୍ବର ଦେଖିବା ଯେ କ'ଣ ଲେଖାଯାଇଛି, ଭୁଲ ଥିବା ଶବ୍ଦ ଗୁଡ଼ିକୁ ବାଛି ଠିକ୍ କରିବା। ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ତ ଏଠାରେ ଆପଣମାନଙ୍କର ଚେଞ୍ଜ ପରିବର୍ତ୍ତନ ହେବ ଯେ ହସେଇ ପରେ ସ ଥିବାରୁ ଏଠାରେ ମୂର୍ଦ୍ଧନ୍ୟ ଷ ହେବ। ଦେନ୍ ଅନ୍ୱେଷଣ, ଅନ୍ୱେଷଣ ୱେ ଉପରେ ରହିଥିବାରୁ ଅନ୍ୱେଷଣ ବି, ଅନ୍ୱେଷଣର କୌଣସି ପରିବର୍ତ୍ତନ ହେବ ନାହିଁ, ଠିକ୍ ଅଛି ଏଠାରେ। ଦେନ୍ ଖ ଦେଖିବା, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ସୋ ଅବସାଦ, ଅ ବ ବ ଅ ଦେନ୍ ସ, ସୋ ଅବସାଦ ଅ ପରେ ସର, ଅ ପରେ ଥିବାରୁ ଏଠାରେ ସର କୌଣସି ପରିବର୍ତ୍ତନ ହେବ ନାହିଁ, ତ ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତ୍ୟ ସ ହେବ। ସୋ ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତ୍ୟ ସ ହେବ। ଦେନ୍ ଗ ଦେଖିବା, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ସୋ ଆବିଷ୍କାର, ଆପଣଙ୍କୁ ଆବିଷ୍କାର ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ଷ ହେବ। ଦେନ୍ ଗ ଘ, ଦେନ୍ ଭଲ କାମ କଲେ ପୁରସ୍କାର ମିଳିଥାଏ। ସୋ ପୁରସ୍କାର ର, ସୋ ର ଅ ଦେନ୍ ସ ରହିଛି, ସୋ ଏଠାରେ ମୂର୍ଦ୍ଧନ୍ୟ ଷ ଜାଗାରେ ଦନ୍ତ୍ୟ ସ ହେବ। ସୋ ଏହିପରି ରହିଲା ସତ୍ୱ ଅଧ୍ୟାୟର ସରିଯାଇଛି। ସୋ ଆପଣମାନଙ୍କୁ ମୁଁ ନେକ୍ସଟ ଅଧ୍ୟାୟ ସାଧାରଣ ଅଶୁଦ୍ଧି ପଢ଼େଇବି। ସୋ ସାଧାରଣ ଅଶୁଦ୍ଧି। ସୋ ଆପଣମାନଙ୍କୁ ମୁଁ କହି ରଖିବି ଯେ ଭିଡ଼ିଓଟି କିପରି ଲାଗିଲା। ସୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ସୋ ଆପଣମାନଙ୍କୁ ଆଉ କହି ରଖିବି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।